ଭଦ୍ରକ ଜିଲ୍ଲାରେ ଆଜି ନୂଆ ତିନୋଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ତିନୋଟି ଯାକ ବାସୁଦେବପୁର ବ୍ଲକର। ବାସୁଦେବପୁର ବ୍ଲକରୁ ପୂର୍ବରୁ ତିନୋଟି କେସ୍ ରିପୋର୍ଟ ହେଇଥିଲା ଏବଂ ଏଇ ତିନିଟିକୁ ମିଶେଇକି ଟୋଟାଲ ଛଅଟି କେସ୍ ରିପୋର୍ଟ ହେଇଛି। ଆଉ ଯେଉଁ ତିନୋଟି କେସ୍ ନୂଆ ରିପୋର୍ଟ ହେଇଛି, ସେ ତିନିଟାରୁ ଦୁଇଟା ହେଉଛି ପୂର୍ବରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଇ କରାହେଇଥିଲା, ସେଇ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଆଉ ଗୋଟିଏ ନୂଆ ଗୋଟିଏ ଅଲଗା ପଞ୍ଚାୟତର, ସେ ପଞ୍ଚାୟତଟିକୁ ମଧ୍ୟ ଆମେ ନୋଟିଫାଇ କରିଛୁ ଆଜି। ଏବଂ ଏଇ ଛଅ ଜଣ ଯାକ ଯେଉଁ ଆସିଛନ୍ତି, ଏଇ ଛଅ ଜଣ ଯାକ କଲିକତାରୁ ମଧ୍ୟ ଆସିଥିଲେ ଏବଂ ଏଇ ତିନି ଜଣ ଯେଉଁ ଆଜି ନୋଟିଫାଇ ବାହାରିଛି ପଜିଟିଭ୍, ସେମାନେ ମଧ୍ୟ ପୂର୍ବରୁ ଯେଉଁ ତିନି ଜଣ ବାହାରିଥିଲେ ତାଙ୍କ ଭିତରୁ ଜଣଙ୍କ ସହିତ କଲିକତାରୁ ଆସିଥିଲେ। ତେଣୁ ଏ ସମସ୍ତଙ୍କର କଲିକତା ଲିଙ୍କ ଅଛି। ଆମେ ଜିଲ୍ଲା ସାରା ଯେତେ ଲୋକ କଲିକତାରୁ ଆସିଛନ୍ତି ତାଙ୍କର ସମସ୍ତଙ୍କ ତାଲିକା ପ୍ରସ୍ତୁତ କରିସାରିଛୁ ଏବଂ ତାଙ୍କର ମଧ୍ୟ ଟେଷ୍ଟ ନେଉଛୁ। ବାକି ଆଜି ଅଳ୍ପ କିଛି ଲୋକ ଯେଉଁମାନେ ରହିଯାଇଥିଲେ ସେମାନଙ୍କର ଆଜି ଟେଷ୍ଟ କରୁଛୁ। ଯେଉଁମାନେ କଣ୍ଟାମିନେସନ୍ ହେଇଛନ୍ତି ବା ପଜିଟିଭ୍ କେସ୍ ବାହାରିଛି, ଆମେ ସେମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ମଧ୍ୟ ବା ସେମାନେ ଅଲଗା ଯାହା ସହିତ ସଂସ୍ପର୍ଶରେ ଆସିଛନ୍ତି ସେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜିଲ୍ଲା ପ୍ରଶାସନ ଅଲରେଡ଼ି ସାମ୍ପଲ୍ ନେଇସାରିଛି ସେମାନଙ୍କର। ତେଣୁ ବହୁତ ଜାଗାରେ ଆମକୁ ନେଗେଟିଭ୍ ରିପୋର୍ଟ ଆସୁଛି, ଯେଉଁଠି ଗୁଡ଼ିକ ପଜିଟିଭ୍ ରିପୋର୍ଟ ଆସିବ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆମେ।